You are watching ABS News Bulletin.
Round one. Fight!
Test your might. Test your might.
ଏଇଟା ହେଉଛି ପ୍ରକୃତ ବଲାଙ୍ଗୀରିଆ ଗୁଣ। ଆପଣ ଦେଖିପାରୁଥିବେ ଷଣ୍ଢଙ୍କ ଲଢ଼େଇ। ଗୋଟିଏ ଯୋଡ଼ା ନୁହେଁ, ଦି ଯୋଡ଼ାଙ୍କ ଲଢ଼େଇ ଚାଲିଛି ଖୁଲ୍ଲମ ଖୁଲ୍ଲା, ତାହା ପୁଣି ବଜାର ମଧ୍ୟରେ। ଏମିତି କାହାକୁ ଭ୍ରୂକ୍ଷେପ ନ କରି ଲଢ଼େଇ କରିବାର ପ୍ରକୃତି, ସାହସର ସହିତ ଆଗକୁ ମାଡ଼ି ଚାଲିବାର ଅଦମ୍ୟ ଇଚ୍ଛା ଶକ୍ତି ବଲାଙ୍ଗୀର ଲୋକଙ୍କୁ ଅନ୍ୟଠାରୁ ସ୍ୱତନ୍ତ୍ର କରିଥାଏ। ତେବେ ଆମର ଏହି ସ୍ୱତନ୍ତ୍ର ପରିଚୟ ସମୟର ଚକ୍ରରେ ହରାଇ ସାରିଲୁଣି ବୋଧହୁଏ। ତେବେ ଆସନ୍ତୁ ମୁଖ୍ୟ ବିଷୟକୁ ଯିବା। ଏଡ଼େ ଏଡ଼େ ଷଣ୍ଢ ଭଳିଆ ଜନପ୍ରତିନିଧି ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ। କିଏ ଯନ୍ତ୍ରୀଙ୍କୁ ଉଠବସ କରାଉଛି ତ ଆଉ କିଏ ଅଫିସ ଭିତରକୁ ଯାଇ ଅଫିସରର କଲର ଧରି ଟାଣି ଆଣୁଛି, ଆଉ କାହାର କାନ୍ଥ ଭଙ୍ଗା ଗର୍ଜନରେ ବିଧାନସଭା ଥରି ଉଠୁଛି। ଏଇ ଜନପ୍ରତିନିଧିମାନେ ଆଖି ଆଗରେ ସବୁକିଛି ଦେଖୁଛନ୍ତି, ପ୍ରଶାସନକୁ ତାଗିଦ ଓ ଦାବି କରୁନାହାନ୍ତି କାହିଁକି? ସୋସିଆଲ ମିଡ଼ିଆରେ ଷଣ୍ଢ ଲଢ଼େଇ ଦେଖିବାକୁ ଲୋକ ଅଛନ୍ତି, କିନ୍ତୁ ସହରର ଅସୁବିଧା ବିରୁଦ୍ଧରେ ଲଢ଼େଇ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏଇ ଷଣ୍ଢ ଲଢ଼େଇର ଏହାର ମଜା ନେଉଛନ୍ତି, କିନ୍ତୁ ଏଇ ଗୋରୁ ଗାଈଙ୍କ ପାଇଁ ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତାର ସମାଧାନ ପାଇଁ କେତେ ଜଣ ଅଧିକାରୀଙ୍କ ପାଖକୁ ଯାଇଥିଲେ କି? ଆପେ ବଞ୍ଚିଲେ ବାପର ନାମ, ଏଇ ନ୍ୟାୟ ନେଇ ସମସ୍ତେ ଚଳୁଛନ୍ତି। ତେବେ ଏହାକୁ ପ୍ରଶାସନର ଅପାରଗତା କହିବା ନା ଜନତାଙ୍କ କ୍ଳୀବତା? ବଲାଙ୍ଗୀର ସହର ମଧ୍ୟରେ ଯେଉଁ ରାସ୍ତା ଯାଇଛି, ଯେତେବେଳେ ଯେଉଁଠି ଦେଖୁଛୁ ଆମେ ଗାଈ ଗୋରୁଙ୍କୁ ଦେଖିବାକୁ ମିଳୁଛି। ଏତେ ସଂଖ୍ୟାରେ ବୁଲା ଗାଈ ଗୋରୁ ଅଛନ୍ତି ଯେ ଗୋଟିଏ ଫାର୍ମ ଖୋଲି ଦୁଇ ପଇସା ଆରାମରେ ରୋଜଗାର କରିହେବ। କ୍ଷୀର ବିକ୍ରି କରି ଜଣେ ପେଟକୁ ଦୁଇ ମୁଠା ଦାନା ପାଇପାରିବ। ଗୋବର ଗ୍ୟାସ୍ ପ୍ଲାଣ୍ଟ କରି ଆମେ ଜୈବିକ ସାର ହେଲା କିମ୍ବା ଜୈବ ଗ୍ୟାସ୍ ଆମେ ପାଇପାରିବା। ସେଥିରୁ ଆମେ ଚାହିଁଲେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିପାରିବା। ଲୋକଙ୍କର ସୁବିଧାରେ ଆସିପାରିବ। ଦିନ ରାତି ଗାଈ ଗୋରୁ ଏତେ ବୁଲୁଛନ୍ତି ଯେ ସହରର ଅଧିକାଂଶ ସମୟରେ ଟ୍ରାଫିକ୍ ଜାମ୍ ରହୁଛି, ଲୋକ ବି ହଇରାଣ। ଅନେକ ସମୟରେ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ, ମୁଖ୍ୟତଃ ରାତିରେ ଅନେକ ଖବର ମଧ୍ୟ ଆସୁଛି, ଏଇ ଟ୍ରକ୍ ଧକ୍କାରେ ଗାଈ ଗୋରୁଙ୍କର ମୃତ୍ୟୁ ହେଉଛି। ସରକାର ଅନେକ ଯୋଜନା କରୁଛନ୍ତି, ଅର୍ଥ ମଧ୍ୟ ଆସୁଛି। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ଏସବୁ ପ୍ରତି ଦୃଷ୍ଟି ଦେବା ଦରକାର। ତା ସହିତ ଜନସାଧାରଣ ମଧ୍ୟ ଦାବି ଉଠାଇବା କଥା। ଅଧିକାରୀଙ୍କ ପାଖରେ ପହଞ୍ଚି ଆପଣ ଜଣାନ୍ତୁ, ଏଇ ବୁଲା ଗାଈ ଗୋରୁଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇ ତାଙ୍କୁ ସେଠାରେ ରଖାଯାଉ, ଗୋଚର ଜମିରେ ସେମାନଙ୍କୁ ଚରାବୁରା ପାଇଁ ଉପଯୁକ୍ତ ସ୍ଥାନ ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ଯେମିତି ଆମେ କହୁଥିଲୁ, ଗୋପାଳନ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉ, ଯଦ୍ୱାରା କି ଲୋକଙ୍କ ପାଖରେ ଜୀବିକା ପହଞ୍ଚି ପାରିବ ଏବଂ ସେମାନେ ଆତ୍ମନିର୍ଭର ହୋଇପାରିବେ।